ଯୋଉ ପ୍ରୋସେସ ଅଛି ଇଲେକ୍ସନ, ପ୍ରୋସେସ ଯୋଉ ଅଛି ଇଲେକ୍ସନ, ସେଥିରେ କିଛି ଭୁଲ ଭଟକା ହଉଛି। ତାପରେ ଆପଣମାନେ ଜାଣିଥିବେ, ସାରା ଦେଶରେ ବହୁତ ଜାଗାରେ, ମହାରାଷ୍ଟ୍ରରେ ହେଉ, ୱେଷ୍ଟବେଙ୍ଗଲରେ ହେଉ, ହରିୟାଣାରେ ହେଉ, ବହୁତ ଜାଗାରେ ଇଲେକ୍ଟ୍ରାଲ ରୋଲର ଉପରେ ମଧ୍ୟ ସବୁ କ୍ୱେଶ୍ଚିନ୍ ଆସିଲା କି କିଭଳି ଭାବରେ ବହୁତ ଭୋଟର ମାନଙ୍କୁ ଆଡ୍ କରାଯାଇଛି, ଯୋଉମାନେ ଡିଲିଟ୍ ହେବା କଥା ନୁହେଁ ସେମାନଙ୍କୁ ଡିଲିଟ୍ ହେଇଛି। ଆଉ ସେଇ ସବୁ ଇନଷ୍ଟାନ୍ସେସ୍ ଆସିଲା ଦିଲ୍ଲୀରେ, ସେଇ ସବୁ ଇନଷ୍ଟାନ୍ସ ଆସିଲା, ଆଲିଗେସନ ଆସିଲା, ସେଇଟା ଆମର ରିପ୍ରେଜେଣ୍ଟେସନକୁ ଆହୁରି ଷ୍ଟ୍ରେଙ୍ଗଦେନ କଲା। ଆମେ ଯାହା କହୁଥିଲୁ କି ପ୍ରୋସେସଟାକୁ ଷ୍ଟଡି କରାଯାଉ, ଇମ୍ପ୍ରୁଭମେଣ୍ଟ କରାଯାଉ। ଯୋଉ ପାଞ୍ଚଟି ବିଷୟରେ କୁହାଯାଇଥିଲା କି କିଭଳି ଭାବରେ ପୁରା ପ୍ରୋସେସର ଯେବେଠୁ ଇଲେକ୍ଟ୍ରାଲ ରୋଲ ତିଆରି କରାଯାଉଛି ଆଉ ଫାଇନାଲି କାଉଣ୍ଟିଂ ହଉଛି, ପୁରା ପ୍ରୋସେସର ଗୋଟିଏ ଅଡିଟ୍ ହବା ଦରକାର। ଆଉ ଗୋଟିଏ କଥା ଥିଲା କି ଫର୍ମ 17C, ଯୋଉଟା କି କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସ 93(2ରେ ଲେଖା ହେଇଛି କି ଯେକୌଣସି ଭୋଟରକୁ କିମ୍ବା କ୍ୟାଣ୍ଡିଡେଟକୁ ସେ ଫର୍ମ ଦିଆଯାଇପାରିବ। ସେଇଟା ଆମେ ମାଗିଥିଲୁ। ଆଜିକୁ 9 ମାସ ହେଇଗଲା, ସେ ଫର୍ମ ଆମକୁ ମିଳିଲାନି। ଇଭେନ୍ 11:45 ରାତି ପରର ତା ଯଦି ତା ସାଙ୍ଗେ କମ୍ପାରିଜନ କରାଯାଉଥିଲା, ଦେଖାଯାଉଛି କି 10%ରୁ ଅଧିକ। ଏଇ ତିନୋଟି ବିଷୟରେ ଆମେ ଏଭିଡେନ୍ସ ସହିତ ନିର୍ବାଚନ କମିଶନ ପାଖରେ ଦେଇଥିଲୁ। ତାପରେ ଆମେ ଦେଖିଲୁ କି ଏଇ ଯୋଉ ରିପ୍ରେଜେଣ୍ଟେସନରେ ଆମେ ଗୋଟେ କଥା କହିଥିଲୁ କି ଆମେ ଭାବୁଛୁ କି ଯୋଉ ପ୍ରୋସେସ ଅଛି ଇଲେକ୍ସନ, ପ୍ରୋସେସ ଯୋଉ ଅଛି ଇଲେକ୍ସନ, ସେଥିରେ କିଛି ଭୁଲ ଭଟକା ହଉଛି। ସେଟା ଇଭିଏମ ରେ ବି ହେଇଥାଇପାରେ, ମ୍ୟାନୁଆଲରେ ବି କିଛି ଜିନିଷ ହେଇଥାଇପାରେ କିମ୍ବା ପ୍ରୋସେସରେ କିଛି ହେଇଥାଇପାରେ। ତେଣୁ ଆମେ କହିଲୁ କି ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି। ଆପଣମାନେ ଆମର ପାର୍ଟି ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଷ୍ଟେଟ୍ସମ୍ୟାନ ହିସାବରେ ଇମେଜ ଅଛି, ସେଇଥିରେ ସେ କହିଥିଲେ କି ଇଲେକ୍ସନ କମିଶନ ଲୋକଙ୍କ ମନରେ ଗୋଟିଏ ଟ୍ରଷ୍ଟ ଯୋଉଟା ଅଛି, ସେଇଟାକୁ କିଭଳି ଭାବରେ ରେଷ୍ଟୋର କରାଯାଇପାରିବ, ଟ୍ରଷ୍ଟଟାକୁ ବଜାୟ ରଖାଯାଇପାରିବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। ସେଇ କ୍ରମରେ ଆମେ ମଧ୍ୟ କହିଥିଲୁ କି ଇଲେକ୍ସନ ପ୍ରୋସେସରେ କିଭଳି ଭାବରେ ପରିବର୍ତ୍ତନ ଅଣାଯାଇପାରିବ, ସେ କଥା ମଧ୍ୟ ଇଲେକ୍ସନ କମିଶନ ଭାବିବା ଉଚିତ। ତାପରେ ଆପଣମାନେ ଜାଣିଥିବେ, ସାରା ଦେଶରେ ବହୁତ ଜାଗାରେ, ମହାରାଷ୍ଟ୍ରରେ ହେଉ, ୱେଷ୍ଟବେଙ୍ଗଲରେ ହେଉ, ହରିୟାଣାରେ ହେଉ, ବହୁତ ଜାଗାରେ ଇଲେକ୍ଟ୍ରାଲ ରୋଲର ଉପରେ ମଧ୍ୟ ସବୁ କ୍ୱେଶ୍ଚିନ୍ ଆସିଲା କି କିଭଳି ଭାବରେ ବହୁତ ଭୋଟର ମାନଙ୍କୁ ଆଡ୍ କରାଯାଇଛି, ଯୋଉମାନେ ଡିଲିଟ୍ ହେବା କଥା ନୁହେଁ ସେମାନଙ୍କୁ ଡିଲିଟ୍ ହେଇଛି। ଆଉ ସେଇ ସବୁ ଇନଷ୍ଟାନ୍ସେସ୍ ଆସିଲା ଦିଲ୍ଲୀରେ, ସେଇ ସବୁ ଇନଷ୍ଟାନ୍ସ ଆସିଲା, ଆଲିଗେସନ ଆସିଲା, ସେଇଟା ଆମର ରିପ୍ରେଜେଣ୍ଟେସନକୁ ଆହୁରି ଷ୍ଟ୍ରେଙ୍ଗଦେନ କଲା। ଆମେ ଯାହା କହୁଥିଲୁ କି ପ୍ରୋସେସଟାକୁ ଷ୍ଟଡି କରାଯାଉ, ଇମ୍ପ୍ରୁଭମେଣ୍ଟ କରାଯାଉ। ତାପରେ ଆମେ 11 ଫେବୃଆରୀରେ ପୁଣି ଥରେ ଇଲେକ୍ସନ କମିଶନକୁ ଯାଇ, ଯେହେତୁ କୌଣସି ଉତ୍ତର ପାଇନଥିଲୁ ସେ ସମୟ ସୁଦ୍ଧା, ସେତେବେଳେ ଯାଇ ଆମେ ଇଲେକ୍ସନ କମିଶନକୁ କିଛି ସଜେସନ ଦେଲୁ କିଭଳି ଭାବରେ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପାର୍ଟି ପ୍ରେସିଡେଣ୍ଟ, ମୁଁ ଯାହା କହିଲି, ତାଙ୍କର ଗୋଟେ ଗଭୀର ଚିନ୍ତା ଅଛି କି ଡେମୋକ୍ରେସିର ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରୋସେସ ହେଉଛି ଇଲେକ୍ସନ। ଆଉ ଇଲେକ୍ସନରେ ଲୋକଙ୍କୁ ଯଦି ଜନସାଧାରଣଙ୍କର ତା ଉପରେ ଆସ୍ଥା ତୁଟିଯିବ ଆଉ ଇଲେକ୍ସନ ଯୋଉମାନେ କରୁଛନ୍ତି ତା ଉପରେ ଆସ୍ଥା ତୁଟିଯିବ, ତାହେଲେ ଡେମୋକ୍ରେସି ପ୍ରତି ବହୁତ ବିପଦ। ସେଥିପାଇଁ ସେ ପାଞ୍ଚଟି ସଜେସନ ମଧ୍ୟ ରେକମେଣ୍ଡେସନ ଦିଆଯାଇଥିଲା, ଯୋଉଟା ଆମେ ମଧ୍ୟ ଆପଣମାନେ ପାଇଥିବେ ସେଇ ସମୟରେ। ଯୋଉ ପାଞ୍ଚଟି ବିଷୟରେ କୁହାଯାଇଥିଲା କି କିଭଳି ଭାବରେ ପୁରା ପ୍ରୋସେସର ଯେବେଠୁ ଇଲେକ୍ଟ୍ରାଲ ରୋଲ ତିଆରି କରାଯାଉଛି ଆଉ ଫାଇନାଲି କାଉଣ୍ଟିଂ ହଉଛି, ପୁରା ପ୍ରୋସେସର ଗୋଟିଏ ଅଡିଟ୍ ହବା ଦରକାର। ବହୁତ କଣ୍ଟ୍ରିଜରେ ସେଟା ଅଛି, ଭାରତ ବର୍ଷରେ ନାହିଁ। ଆଉ ସେ ଅଡିଟ୍ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି କରନ୍ତୁ। ସେ ଇଣ୍ଡିପେଣ୍ଡେଣ୍ଟ ବଡି ସିଏଜି ହୁଅନ୍ତୁ କିମ୍ବା କୌଣସି କୋର୍ଟ ମନିଟର ହଉ କି ଯାହା ବି ହଉ, କିଛି ଗୋଟିଏ ପ୍ରୋସେସ ରହିବା ଦରକାର। ଦ୍ୱିତୀୟ କଥା, ଏଇ ମନିଟରିଂ ପ୍ରୋସେସଟା କେବଳ ସରକାରୀ ଅଫିସର ମାନଙ୍କ ଭିତରେ ସୀମିତ ନ ରଖି କିଛି ସିଟିଜେନ୍ସ ଗ୍ରୁପ ମାନେ ମଧ୍ୟ ତାକୁ ମନିଟର କରିବା ଉଚିତ। ତୃତୀୟ କଥା କୁହାଯାଇଥିଲା କି ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ତାର ଗୋଟିଏ ଇମିଡିଏଟ, ଆଜିକାଲି ବହୁତ ସିଷ୍ଟମ ଅଛି, କନକରେଣ୍ଟ ଅଡିଟ୍ ମାଧ୍ୟମ ହେଇସାରିଲା ପରେ ଡିକ୍ଲେୟାର କରିବା ପାଇଁ। ଚତୁର୍ଥ ପଏଣ୍ଟ ଥିଲା କି ଯୋଉ ଭିଭିପ୍ୟାଟ୍ ଅଛି, ସେଟା ଏବେ ଇଭିଏମ ର ନମ୍ବର ସାଙ୍ଗେ କେବଳ ବହୁତ ଛୋଟ ସାମ୍ପଲରେ କମ୍ପାରିଜନ ହେଉଛି।
ଆମର ଥିଲା କି ସବୁ ଭିଭିପ୍ୟାଟ୍ ଗୁଡାକ ଯେତିକି ଇଭିଏମ୍ ରେ ଆସୁଛି ନମ୍ବର ମ୍ୟାଚିଂ ହବା ଦରକାର, ତାପରେ ରେଜଲ୍ଟ ବାହାରିବା ଦରକାର। ଆଉ ଗୋଟିଏ କଥା ଥିଲା କି ଫର୍ମ 17C, ଯୋଉଟା କି କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସ 93(2) ରେ ଲେଖା ହେଇଛି କି ଯେକୌଣସି ଭୋଟରକୁ କିମ୍ବା କ୍ୟାଣ୍ଡିଡେଟକୁ ସେ ଫର୍ମ ଦିଆଯାଇପାରିବ। ସେଇଟା ଆମେ ମାଗିଥିଲୁ। ଆଜିକୁ 9 ମାସ ହେଇଗଲା, ସେ ଫର୍ମ ଆମକୁ ମିଳିଲାନି। ସେ ବିଷୟରେ ମୁଁ କହିବା ପାଇଁ ଚାହିଁବି, କାହିଁକି ନା ଇତିମଧ୍ୟରେ ଇଲେକ୍ସନ କମିଶନ ତରଫରୁ ଚିଫ ଇଲେକ୍ଟୋରାଲ ଅଫିସର ଓଡ଼ିଶା ଆମକୁ ଗୋଟିଏ ଉତ୍ତର ଦେଇଛନ୍ତି। ସେ ଉତ୍ତର ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହିଁବୁ। ସେ ଉତ୍ତରରେ ସେ, ମୁଁ ଯାହା କହିଲି, ଆମର ବ୍ୟାକଗ୍ରାଉଣ୍ଡ ଦେବାର କାରଣ ସେୟା ଥିଲା କି ଏଇ ଉତ୍ତର ସେ ଦେଇଛନ୍ତି ଆମର ରିପ୍ରେଜେଣ୍ଟେସନ, ପ୍ରଥମ ରିପ୍ରେଜେଣ୍ଟେସନ। ତ ସେଥିରେ ସେମାନେ ଲେଖିଛନ୍ତି କି ଏଇ ଯୋଉ ଡିଫରେନ୍ସ ହଉଛି ବୁଥ ଲେଭେଲରେ ଆଉ ବୁଥ ଲେଭେଲରେ ଗୋଟେ ଇଭିଏମ୍ ଯେତିକି କାଉଣ୍ଟ, ଇଭିଏମ୍ ରେ ଯେତିକି ଭୋଟ ପଡ଼ିଛି ଆଉ କାଉଣ୍ଟିଂ ଭିତରେ ଯୋଉ ଡିଫରେନ୍ସ ଆସୁଛି, ତାପରେ ସେମାନେ ସେ କେତେ ଦୁଇଟି କାରଣ ଦେଇଛନ୍ତି। ଗୋଟିଏ କାରଣ ଦେଇଛନ୍ତି କି ଇଭିଏମ୍ ର ଯଦି ମାଲ ଫଙ୍କସନିଂ ହେଲା କିମ୍ବା କୌଣସି ମକ୍ ପୋଲର ଡେଟା ତାକୁ ବାହାର କରାଯାଇ ନାହିଁ, ତାହେଲେ ତାକୁ କାଉଣ୍ଟିଂ କରାଯାଏ ନାହିଁ। ତେଣୁ ଆମେ ଯୋଉ ଜାଗାରେ ଦେଇଥିଲୁ କି ଭୋଟ ପଡ଼ିଛି 963, କାଉଣ୍ଟ ହେଇଛି 0, ସେଇଟାକୁ ସେ ଏଭଳି ଭାବେ ଏକ୍ସପ୍ଲେନ କରିବା ପାଇଁ ଚାହିଁଲେ। ଦ୍ୱିତୀୟ କଥା କହିଲେ, ଯୋଉଠି ଛୋଟ ଡିଫରେନ୍ସ ଅଛି, ସେଠି ସେ କହିବା ପାଇଁ ଚାହିଁଲେ ଜଣେ ଭୋଟର ପଶିଲା ଇଲେକ୍ସନ ବୁଥ ଭିତରକୁ, ଗୋଟେ ଜାଗାରେ ଭୋଟ ଦେଲା, ଆଉ ଗୋଟେ ଜାଗାରେ ଭୋଟ ଦେଲା। ଆମେ ଏ ବିଜୁ ଜନତା ଦଳ ତରଫରୁ କହିବା ପାଇଁ ଚାହୁଁଛୁ କି ଏଇ ଯୋଉ ଜିନିଷ ଗୁଡାକ ସେ କହୁଛନ୍ତି, ତାର କୌଣସି ପ୍ରୁଫ ଦେଇନାହାନ୍ତି। କଲେକ୍ଟରକୁ ରିପୋର୍ଟ, ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରକୁ ରିପୋର୍ଟ ମାଗିଲେ, ଆମକୁ ଦେଇଦେଇଛି। ଆମେ ତ ଫର୍ମ 17C ସେଇଥିପାଇଁ ମାଗୁଛୁ କି ଯଦି ବି ମକ୍ ପୋଲର ଡେଟା ସେଥିରୁ ଡିଲିଟ କରାଯାଇନି, ଫର୍ମ 17C ରେ ଲେଖାଯିବା କଥା। ଯଦି ସେଥିରେ କୌଣସି ଭୋଟର ଜଣେ ଗଲା ଆଉ ଜଣେ ଦେଲାନି ଭୋଟ, ସେଇଟା ଲେଖାଯିବା କଥା। ଆମକୁ ଫର୍ମ 17C ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଫର୍ମ 17C ଉପରେ ଏମାନେ କହିବା ପାଇଁ ଚାହିଁଲେ କି ନିଜେ ସେମାନେ ଲେଖୁଛନ୍ତି କି a candidate or elector of the constituency may apply for copies of Form 17C to the DEO. However, where an election petition is pending, DEO is required to seek permission from the competent High Court before opening the strong room for supply of statutory documents pertaining to that constituency. ନିଜେ କହୁଛନ୍ତି କି କ୍ୟାଣ୍ଡିଡେଟ୍ ଆଉ ଇଲେକ୍ଟର ମାନେ, ଯୋଉମାନେ ଭୋଟର, ଯେକୌଣସି ସମୟରେ ଫର୍ମ 17C ପାଇଁ ଆପ୍ଲାଏ କରିପାରିବେ। କଣ୍ଡକ୍ଟ ଅଫ ଇଲେକ୍ସନ ରୁଲ୍ସ ର ରୁଲ 93(2) ରେ ସ୍ପେସିଫିକାଲି ଲେଖା ହେଇଛି କି ଗୋଟିଏ ପଇସା ପ୍ରେସକ୍ରାଇବ ଫି ଦେଇକି ଏଟା କରାଯାଇପାରିବ। କିଛି ଟାଇମ ଫ୍ରେମ୍ କିନ୍ତୁ ନାହିଁ। ଏଠି ଯୋଉ ଲେଖିଲେ ସେ କି ଯଦି କୋର୍ଟରେ ମ୍ୟାଟର ଥିବ ତାହେଲେ ଦିଆଯାଇପାରିବ। ଆପଣ ଭାବନ୍ତୁ,